ତ hello everyone, welcome to my education tutorial. ଆଜି ଆମେ +3 ଫୋର୍ଥ ସେମିଷ୍ଟାର ଏଜୁକେସନ୍ ଅନର୍ସର କୋର୍ 9ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା। ତ ଏଇଟା ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ଅଛି, ତ ଏକ୍ଜାମ୍ରେ ସିଓର ଆସିପାରେ। ପାଠ୍ୟକ୍ରମ ବିକାଶର ନକ୍ସା ଯେଉଁ ରହିଅଛି କୋର୍ 9ର, ତ ଏଇଟା ଗୋଟେ ରହିଛି କ'ଣ ନା ଟାଇଲର ମଡ଼େଲ୍, ଆଉ ଗୋଟେ ହେଉଛନ୍ତି ଟାବା ମଡ଼େଲ୍। ଦୁଇ ଜଣଙ୍କର, ଗୋଟେ ଟାଇଲର ଆଉ ଟାବା, ଏଇ ଦୁଇ ଜଣଙ୍କର ଭଲସେ ପୁରା ଦେଖିକି ଯାଇଥିବ। ମୁଁ ଆଜି ସେଇ ଦୁଇ ଜଣଙ୍କର ଡିସ୍କସନ୍ କରିବି, ତ ଭଲସେ ଦେଖିକି ଯାଇଥିବ। ଏକ୍ଜାମ୍ରେ ଆସିବାର 100% ଚାନ୍ସ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଫାଷ୍ଟ ଆମେ ଦେଖିବା ଟାଇଲରଙ୍କର, ଫାଷ୍ଟ ଆମେ ଟାଇଲରଙ୍କର ଦେଖିବା, ନେକ୍ସଟ ଟାବାଙ୍କର ଦେଖିବା। ତ ଟାଇଲରଙ୍କର ତ ଦେଖିବା ଯେ ତାଙ୍କ ବିଷୟରେ କ'ଣ ଦେଇଛି। ଫାଷ୍ଟ ତ ଗୋଟେ କୋଶ୍ଚିନ୍ ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖିବାକୁ ଯାଉଛେ, ତ ତାଙ୍କ ବିଷୟରେ କିଛିଟା ଲେଖିଦେବ, ତାପରେ କିଛି ଡେସ୍କ୍ରାଇବ୍ କରିକି ଦେଖ, ମୁଁ ଯେମିତି କହୁଛି ଆଗକୁ ଆଗକୁ ଭଲସେ ବୁଝ ଏଇଟା କ'ଣ। ତ ଟାଇଲର ମଡ଼େଲ ଯେଉଁ ଅଛି ରହିଅଛି, ଟାଇଲର ମଡ଼େଲ, ତାଙ୍କ ନାଁ କ'ଣ ନା ପୁରା ନାଁ କ'ଣ ନା ସୁନାମଧନ୍ୟ ଶିକ୍ଷାବିତ୍ ପ୍ରଫେସର ରାଲ୍ଫ ଡବ୍ଲୁ ଟାଇଲର। ସେ କ'ଣ ନା ଯୁକ୍ତରାଷ୍ଟ୍ର ଆମେରିକାର ଚିକାଗୋ ସହରରେ 1902 ମସିହା ଏପ୍ରିଲ ମାସ 22 ତାରିଖରେ ଜନ୍ମଗ୍ରହଣ କରିଥିଲେ। କେବେ ନା 1902 ମସିହା ଏପ୍ରିଲ 22ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଶୈକ୍ଷିକ ଅବଦାନ ତୁଳନା ନାହିଁ କହିଲେ ଯଥାର୍ଥ ହେବ। ତାଙ୍କର କ'ଣ ନା ଶୈକ୍ଷିକ ଅବଦାନ ମାନେ ସେ କ'ଣ କହୁଛି, ସେ ଶିକ୍ଷାଦାନରେ ବହୁତ ସେ ଅବଦାନ କରିଥିଲେ। ନେକ୍ସଟ କ'ଣ କହୁଛି ନା ସେ ତାଙ୍କ ଜୀବନରେ ଶୈକ୍ଷିକ କୃତିତ୍ୱ ପରାକାଷ୍ଠା ପ୍ରଦର୍ଶନ କରି ସମସ୍ତଙ୍କ ପ୍ରିୟଭାଜନ ହେବା ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଦ୍ୟାଳୟ ଗୁଡ଼ିକରେ ବିଭିନ୍ନ ଉଚ୍ଚ ପଦବୀରେ କାର୍ଯ୍ୟ କରୁଥିଲେ। ସେ ଆମେରିକାର ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାର ନୀତି ନିୟମ, ପରୀକ୍ଷଣ, ମୂଲ୍ୟାୟନ, ପାଠ୍ୟକ୍ରମ ନୀତି ଓ ପାଠ୍ୟକ୍ରମ ବିକାଶ ନକ୍ସା ସମ୍ପର୍କରେ ଗବେଷଣା କରି ବହୁ ମୂଲ୍ୟବାନ ମତାମତ ପ୍ରଦର୍ଶନ କରି ଅଜସ୍ର ଶ୍ରଦ୍ଧା ସମ୍ମାନର ଅଧିକାରୀ ହୋଇଥିଲେ। ସେ କ'ଣ କରିଥିଲେ ନା ସେ ଯେଉଁ ଆମେରିକା ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାରେ କେତେ ଗୁଡ଼ିକ ନୀତି ନିୟମ, ପରୀକ୍ଷଣ, ମୂଲ୍ୟାୟନ, ପାଠ୍ୟକ୍ରମ ନୀତି, ପାଠ୍ୟକ୍ରମ ବିକାଶର ନକ୍ସା ସମ୍ପର୍କରେ ଗବେଷଣା କରି ବହୁତ କ'ଣ ନା ମୂଲ୍ୟବାନ ମତାମତ ଓ ପରାମର୍ଶ ଦେଇ ଅଜସ୍ର ଶ୍ରଦ୍ଧା ଓ ସମ୍ମାନର ଅଧିକାରୀ ହୋଇଥିଲେ। ନେକ୍ସଟ କ'ଣ କହୁଛି ନା ସେ 1949 ମସିହାରେ ପାଠ୍ୟକ୍ରମ ବିକାଶରେ ଅବରୋହ ନକ୍ସାକୁ ଲୋକଲୋଚନକୁ ଆଣିଥିଲେ। କ'ଣ ଏଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଯେ ଯେଉଁ ରହିଲା ଆମର କ'ଣ ନା ରାଲ୍ଫ ଟାଇଲର, ଟାଇଲରଙ୍କର ଯେଉଁ ମଡ଼େଲ, ସେ ଯେଉଁ ମଡ଼େଲରେ ଶିକ୍ଷାଦାନ ପାଠ୍ୟକ୍ରମର ବିକାଶ କରିଥିଲେ, ସେର ନାଁ କ'ଣ ନା ଅବରୋହ ନକ୍ସା ବା ଡିଡକ୍ଟିଭ ମଡ଼େଲ। ଡିଡକ୍ଟିଭ ମଡ଼େଲ, ଅବରୋହ ନକ୍ସା, ଏଇଟା ମନେ ରଖିଥିବ। କେବେ କେତେ ମସିହାରେ ନା 1949 ମସିହାରେ। ତାଙ୍କର ମେନ୍ ରହିଲା କ'ଣ ନା 1949 ମସିହାରେ ଆମେ ପାଠ୍ୟକ୍ରମର ବିକାଶ ଅବରୋହ ନକ୍ସା ଲୋକଲୋଚନକୁ ଆଣିଥିଲେ। ଏଇଟା ପିଲାମାନେ ମନେ ରଖିଥିବ, ଅବରୋହ ନକ୍ସା। ନେକ୍ସଟ କ'ଣ କହୁଛି ନା ଏପରିକି ପ୍ରଫେସର ଟାଇଲର ବ୍ୟବହାରଗତ ଉଦ୍ଦେଶ୍ୟ ସମ୍ପର୍କିତ କାର୍ଯ୍ୟ ପାଇଁ ତାଙ୍କୁ ବ୍ୟବହାରଗତ ଉଦ୍ଦେଶ୍ୟର ଜନକ ବୋଲି କୁହାଯାଏ। ଏଥିସହିତ ପାଠ୍ୟକ୍ରମ ନକ୍ସା ସମ୍ପର୍କିତ ପ୍ରଫେସର ଟାଇଲର 1994 ମସିହାରେ ଆମକୁ ଛାଡ଼ି ଚାଲି ଯାଇଥିଲେ ମଧ୍ୟ ତାଙ୍କର ଶୈକ୍ଷିକ କୀର୍ତ୍ତି ଓ କୃତି ପାଇଁ ସେ ଚିରକାଳ ରହିଥିଲେ। ଏଇଟା ଦେଖ ପିଲାମାନେ, ଏତିକି ଖାଲି ବାସ୍ ଆ ଦେହରେ ମନେ ରଖିବାର କ'ଣ ଅଛି ନା ସେ କେବେ, ବାସ୍ ଖାଲି ଇଣ୍ଟ୍ରୋଡକ୍ସନ୍ ପାଇଁ ଏତିକି ମନେ ରଖିଥିବ, କେବେ ସେ ଆସିଥିଲେ ଏବଂ ତାଙ୍କର ଶିକ୍ଷା କ୍ଷେତ୍ରରେ କିଭଳି ଭାବେ ଉନ୍ନତି କରିଥିଲେ। ନେକ୍ସଟ ରହୁଛି ଯେ ଏଇଟା ମେନ୍ ହେଉଛି ଆମର ଯେ 1949 ମସିହାରେ ପାଠ୍ୟକ୍ରମର ବିକାଶରେ ଅବରୋହ ନକ୍ସାକୁ ଲୋକଲୋଚନକୁ ଆଣିଥିଲେ, ଏଇଟା ମନେ ରଖିଥିବ। ନେକ୍ସଟ କ'ଣ ନା ବ୍ୟବହାରିକ ଉଦ୍ଦେଶ୍ୟ ସମ୍ପର୍କିତ କାର୍ଯ୍ୟ ପାଇଁ ବ୍ୟବହାରଗତ ଉଦ୍ଦେଶ୍ୟର ଜନକ ବୋଲି କୁହାଯାଏ। ନେକ୍ସଟ ଏଇଟା ମନେ ରଖିଥିବ ଯେ ଏଥିସହିତ ପାଠ୍ୟକ୍ରମ ନକ୍ସା ସମ୍ପର୍କିତ କାର୍ଯ୍ୟ ପାଇଁ ତାଙ୍କୁ ପାଠ୍ୟକ୍ରମ ନକ୍ସାର ପିତାମହ ଆଖ୍ୟାରେ ଆଖ୍ୟାୟିତ କରାଯାଇଛି। ନକ୍ସା, ପାଠ୍ୟକ୍ରମ ନକ୍ସାର କ'ଣ ନା ପିତାମହ ଆଖ୍ୟାରେ ଆଖ୍ୟାତ କରାଯାଇଛି। ବୁଝିପାରିଲ? ନେକ୍ସଟ ଦେଖିବା। ତ ପିଲାମାନେ, ସେଇଟା ତ ଥିଲା ଆମର କ'ଣ ନା ଟାଇଲରଙ୍କର ଜୀବନୀ ଥିଲା କିଛିଟା, ସେ ତାଙ୍କର କ'ଣ କରିଥିଲେ, ବାସ୍ ଖାଲି କିଛିଟା ଇଣ୍ଟ୍ରୋଡକ୍ସନ୍ ଥିଲା। ମେନ୍ ଆସିଲା ଆମର ଏଇଟା କ'ଣ ନା ଟାଇଲରଙ୍କ ପାଠ୍ୟକ୍ରମ ବିକାଶ ନକ୍ସା। ଟାଇଲରଙ୍କ ପାଠ୍ୟକ୍ରମ ବିକାଶ ନକ୍ସା, ଏଇଟା ଏକ୍ଜାମ୍ରେ ଆସିପାରେ ଏଇ କୋଶ୍ଚିନ୍ଟା, ଦେଖ ଭଲସେ। ତ ସେ କ'ଣ କହୁଛି ନା ଟାଇଲର 1949 ମସିହା ପାଠ୍ୟକ୍ରମ ବିକାଶ ନକ୍ସା ସମ୍ପର୍କରେ ନିଜସ୍ୱ ମତାମତ ପ୍ରଦର୍ଶନ କରି ପ୍ରକାଶ କରି କ'ଣ ନା ଯଥେଷ୍ଟ ଅଧିକାରୀ ହୋଇଥିଲେ। ଏହି ପାଠ୍ୟକ୍ରମ ବିକାଶ ନକ୍ସା ଅବରୋହ ପଦ୍ଧତି ପ୍ରକାରର ଅଟେ। ଟାଇଲର କ'ଣ କରିଥିଲେ ନା ତାଙ୍କର ଯେଉଁ ପାଠ୍ୟକ୍ରମ ବିକାଶ ନକ୍ସା ଯେଉଁ ପ୍ରଦାନ କରିଥିଲେ, ସେ କ'ଣ ଥିଲା ନା ଅବରୋହ ପଦ୍ଧତି ପ୍ରକାରର ଥିଲା। କେଉଁ ପ୍ରକାର ନା ଅବରୋହ ପଦ୍ଧତି ପ୍ରକାରର ଥିଲା। ନେକ୍ସଟ କ'ଣ କହୁଛି? ଏହା ସମାଜର ଆବଶ୍ୟକତାକୁ ଅନୁସନ୍ଧାନ କରିବା ଭଳି ସାଧାରଣ ରୁ ଶିକ୍ଷାଦାନାତ୍ମକ ଉଦ୍ଦେଶ୍ୟକୁ ନିର୍ଦ୍ଦିଷ୍ଟ ଭାବରେ ବିବୃତ କରିବା ବେଳେ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରିଥାଏ। ମେନ୍ ତ ଆ ଦେହରେ ଗୋଟେ କଥା ମନେ ରଖ, ଏଇଟା କ'ଣ କରିଥାଏ ନା ଯାହା କହୁଛି ସେତିକି ମନେ ରଖ। ଏହା ସମାଜର ଆବଶ୍ୟକତାକୁ ଅନୁସନ୍ଧାନ କରିବା ସହିତ କ'ଣ କରିଥାଏ ନା ନିର୍ଦ୍ଦିଷ୍ଟ ଭାବରେ ନିର୍ବୋଧ କରିବା ଭଳି ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରିଥାଏ। ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରିଥାଏ। ଏଇଟା ତ ଆମେ ପଢ଼ିଥିବ, ଅବରୋହ ପଦ୍ଧତି କ'ଣ କରେ ନା ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରେ। ଫାଷ୍ଟ କିଛି ସାଧାରଣ ରହିଥାଏ, ତାପରେ ଆସ୍ତେ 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 ସେ କ'ଣ ନା ବହୁତ ଗୁଡ଼ିଏ ଜାଣିଥାଏ। ଏଇଟା କ'ଣ ନା ଟାଇଲରଙ୍କ ଯେଉଁ ଅବରୋହ ପଦ୍ଧତି ପ୍ରଦାନ କରିଥିଲେ, ସେଥିରେ ସେ ବି ସେଇଆ କହିଥିଲେ। ନେକ୍ସଟ କ'ଣ କହିଥିଲେ ନା ଏତଦ୍ ବ୍ୟତୀତ ଏହି ନକ୍ସା ହେଉଛି ଏକଘାତୀ ନକ୍ସା। ଇଏ କ'ଣ ନା ଏକଘାତୀ ନକ୍ସା, ଯାହାକି ଆରମ୍ଭରୁ ଶେଷ ଯାଏଁ ଏକ ନିର୍ଦ୍ଦିଷ୍ଟ କର୍ମ ବା ପର୍ଯ୍ୟାୟର ଅନୁକ୍ରମକୁ ଅନ୍ତର୍ଭୁକ୍ତ କରିଥାଏ। ତ ଏକଘାତୀ ନକ୍ସା କ'ଣ? ଏକଘାତୀ ନକ୍ସାକୁ ଏଇଥିପାଇଁ କୁହାଯାଏ, କାରଣ ଇଏ କ'ଣ ନା ଆରମ୍ଭରୁ ଶେଷ ଯାଏଁ ଏକ ନିର୍ଦ୍ଦିଷ୍ଟ କର୍ମ ବା ପର୍ଯ୍ୟାୟର ଅନୁକ୍ରମକୁ ଅନ୍ତର୍ଭୁକ୍ତ କରିଥାଏ। ସେଥିପାଇଁ ୟାକୁ କ'ଣ ନା ଏକଘାତୀ ନକ୍ସା କୁହାଯାଏ। ଏହି ନକ୍ସା କ'ଣ ନା ବ୍ୟଧି ବିଶିଷ୍ଟ ଅଟେ। ବ୍ୟଧି ବିଶିଷ୍ଟ ଅଟେ। ବ୍ୟଧି ବିଶିଷ୍ଟ ମାନେ କ'ଣ ନା ଏହା କ'ଣ କରାଯିବା ଉଚିତ ଏବଂ ଅଧିକାଂଶ ପାଠ୍ୟକ୍ରମ ବିକାଶକାରୀମାନଙ୍କ ଦ୍ୱାରା କ'ଣ କରାଯାଇଛି ଆଦି ସମ୍ପର୍କରେ ପ୍ରସ୍ତାବ ଦେଇଥାଏ। ଏହି ଯେଉଁ ନକ୍ସା ଆମର ରହିଲା ଅବରୋହୀ, ସେ କ'ଣ କରିଥାଏ ନା ଏହା କ'ଣ କରାଯିବା ଉଚିତ, କ'ଣ କରାଯିବ ଏବଂ ଅଧିକାଂଶ ପାଠ୍ୟକ୍ରମ ବିକାଶକାରୀ, ଯେଉଁମାନେ ପାଠ୍ୟକ୍ରମର ବିକାଶକାରୀ ଅଛନ୍ତି, ତାଙ୍କ ଦ୍ୱାରା କ'ଣ କରାଯାଇଛି, ସେ ସମ୍ପର୍କରେ ପ୍ରସ୍ତାବ ଦେଇଥାଏ। ନେକ୍ସଟ ଦେଖିବା। ତ ଟାଇଲର ପାଠ୍ୟକ୍ରମର ବିକାଶର ଅବରୋହ ନକ୍ସାକୁ ପ୍ରଦାନ କରିବା ପାଇଁ ସେ କ'ଣ କରିଥିଲେ ନା ପାଠ୍ୟକ୍ରମ ଯୋଜନାରେ ବିକାଶ ସମୟରେ ଚାରି ଗୋଟି ପ୍ରଶ୍ନ ଓ ଏହାର ଉତ୍ତର ଜରିଆରେ ପାଠ୍ୟକ୍ରମ ଯୁକ୍ତିପୂର୍ଣ୍ଣ ବିବରଣୀକୁ ତର୍ଜମା କରାଯିବା ଉଚିତ। ସେ କ'ଣ କହିଥିଲେ ନା ତାଙ୍କ ମତରେ ପାଠ୍ୟକ୍ରମ ଯୋଜନା ବିକାଶ ସମୟରେ ଚାରି ଗୋଟି ପ୍ରଶ୍ନ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ତ ଯଦି ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିବାର ଅଛି, ତ ଫାଷ୍ଟ କିଛିଟା ଇଣ୍ଟ୍ରୋଡକ୍ସନ୍ ଦେବେ, ତାପରେ ଅବରୋହୀ ଯେଉଁ ନକ୍ସା ରହିଲା ତାର ଇଣ୍ଟ୍ରୋଡକ୍ସନ୍ ଦେବେ। ନେକ୍ସଟ କ'ଣ ଲେଖିବେ ନା ତାଙ୍କ ମତରେ ପାଠ୍ୟକ୍ରମ ଯୋଜନାର ବିକାଶ ସମୟରେ ଚାରି ଗୋଟି ପ୍ରଶ୍ନ ଓ ଏହାର ଉତ୍ତର ଜରିଆରେ ପାଠ୍ୟକ୍ରମର ଯୁକ୍ତିପୂର୍ଣ୍ଣ ବିବରଣୀକୁ ତର୍ଜମା କରାଯିବା ଉଚିତ। ଏଇଟା ରହିଲା। ତାପରେ କ'ଣ ନା ତାଙ୍କ ପ୍ରସ୍ତୁତ ଚାରି ଗୋଟି ପ୍ରଶ୍ନ କ'ଣ ନା ଚାରି ଗୋଟି ପ୍ରଶ୍ନ ହେଉଛି, ବିଦ୍ୟାଳୟ କେଉଁ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକୁ ହାସଲ କରିବା ଉଚିତ? ତାପରେ କ'ଣ, ଏହି ଉଦ୍ଦେଶ୍ୟ ଗୁଡ଼ିକୁ ହାସଲ ନିମନ୍ତେ କେଉଁ କେଉଁ ଶୈକ୍ଷିକ ଅନୁଭୂତିକୁ ପ୍ରଦାନ କରାଯାଇପାରିବ? ଫାର୍ଷ୍ଟ କ'ଣ କହୁଛି ନା ଯେତେବେଳେ ଆମ ବିଦ୍ୟାଳୟରେ ଯେଉଁ କେଉଁ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକୁ ହାସଲ କରିବ, ଫାର୍ଷ୍ଟ ତ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକୁ, କେଉଁ ଶୈକ୍ଷିକ ଉଦ୍ଦେଶ୍ୟକୁ ହାସଲ କରିବା। ନେକ୍ସଟ ସେ ଯେଉଁ ଉଦ୍ଦେଶ୍ୟ, ତାପରେ ଏହି ଶୈକ୍ଷିକ ଅନୁଭୂତିକୁ କିପରି ଭାବେ ସଂଗଠିତ କରାଯାଇପାରିବ। ଆଉ ଗୋଟେ କ'ଣ ନା ଏହି ଉଦ୍ଦେଶ୍ୟ ଗୁଡ଼ିକ ହାସଲ ହେଲା କି ନାହିଁ ତାହାକୁ କିପରି ଭାବେ ସ୍ଥିର କରାଯାଇପାରିବ। ଏଇଟା ରହିଲା ଚାରିଟା ପ୍ରଶ୍ନ। ତ ଏଇ ଯେଉଁ ଚାରିଟା ଆମର ରହିଲା ପ୍ରଶ୍ନ, ତ ପ୍ରଶ୍ନକୁ ଯଦି ସଂକ୍ଷେପରେ ଆମେ ଦେଖିବାକୁ ଯିବା, କ'ଣ ନା ଉଦ୍ଦେଶ୍ୟ ଗୁଡ଼ିକୁ ପ୍ରକାଶ କରିବା, ଅନୁଭୂତି ନିର୍ବାଚନ କରିବା, ଶିକ୍ଷଣ ଅନୁଭୂତିକୁ ସଂଗଠିତ କରିବା, ଉଦ୍ଦେଶ୍ୟ ସେଇ ଉଦ୍ଦେଶ୍ୟ ହିସାବରେ ଅନୁଭୂତି କରିବା, ସେଇ ଅନୁଭୂତିକୁ କ'ଣ ନା ସଂଗଠିତ କରିବା। ନେକ୍ସଟ ଲାଷ୍ଟକୁ କ'ଣ ନା ମୂଲ୍ୟାୟନ କରିବା। ମୂଲ୍ୟାୟନ ତ ଜାଣିଥିବା, ଇଭାଲୁଏସନ୍, ମୂଲ୍ୟାୟନ ଲାଷ୍ଟକୁ କରିବା। ତ ଏଇଟା ଥିଲା ତାଙ୍କର ଚାରିଟା ପ୍ରଶ୍ନ। ନେକ୍ସଟ ଦେଖିବା। ନେକ୍ସଟ କ'ଣ କହୁଛି ନା ଟାଇଲରଙ୍କ ମତରେ ବିଦ୍ୟାଳୟ ପାଠ୍ୟକ୍ରମ ଗଠନ ବ୍ୟବସ୍ଥା ତିନି ଗୋଟି ପ୍ରମୁଖ କାରକ ବା ବିଷୟ ପ୍ରତି ସମ୍ବେଦନଶୀଳ ହୋଇଥାଏ। ତିନି ଗୋଟି ପ୍ରଧାନ କାରକ, ଚାରିଟା ପ୍ରଶ୍ନ ଗଲା। ନେକ୍ସଟ ଆସିଲା କ'ଣ ନା ତିନି ଗୋଟି ପ୍ରମୁଖ କାରକ ବା ବିଷୟ। ସେସବୁ କ'ଣ ରହିଲା ନା ଶିକ୍ଷାର୍ଥୀର ପ୍ରକୃତି। ଫାର୍ଷ୍ଟ ଆସିଲା ଶିକ୍ଷାର୍ଥୀର ପ୍ରକୃତି। ନେକ୍ସଟ ଆସିଲା କ'ଣ ସମାଜର ମୂଲ୍ୟବୋଧ ଲକ୍ଷ୍ୟ। ନେକ୍ସଟ ଆସୁଛି ବିଷୟବସ୍ତୁର ଜ୍ଞାନ। ବୁଝିପାରିଲ? ତାପରେ ଦେଖିବା। ତ ପାଠ୍ୟକ୍ରମ ବିକାଶକାରୀ ଏହି ଚାରି ଗୋଟି ପ୍ରଶ୍ନ ଏହାର ଉତ୍ତର ଦେବା କାର୍ଯ୍ୟ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ବିଦ୍ୟାଳୟ ଅନୁଭୂତିକୁ ନକ୍ସା କରିବା ସମେତ ଏହି ତିନି ଗୋଟି କାରକକୁ ବିଚାରକୁ ନେଇ ପାଠ୍ୟକ୍ରମ ବିକାଶ କାର୍ଯ୍ୟରେ ଅଗ୍ରଗତି କରିବା ଆବଶ୍ୟକ ବୋଲି ଟାଇଲର ମତ ଉପସ୍ଥାପନ କରିଥିଲେ। କ'ଣ କହିଥିଲେ ନା ସେ ଯେଉଁ ଚାରି ଗୋଟି ପ୍ରଶ୍ନ ରହିଲା ଏବଂ ତାର ଉତ୍ତର ଦେବା କାର୍ଯ୍ୟ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ଏଇ ଯେଉଁ ତିନି ଗୋଟି କାରକ ରହିଲା, ତାକୁ ପାଠ୍ୟକ୍ରମ ବିକାଶରେ ଅଗ୍ରଗତି କରାଯିବ ବୋଲି ଟାଇଲର ମତ ଉପସ୍ଥାପନ କରିଥିଲେ। ତାପରେ ପୁଣି ସେ କ'ଣ କହୁଛି ନା ସାଧାରଣତଃ ପାଠ୍ୟକ୍ରମ ବିକାଶ ନକ୍ସା ହିଁ ଅଧିକନ୍ତୁ ଏକ ଶିକ୍ଷାନୁଷ୍ଠାନ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଅନୁଯାୟୀ ପାଠ୍ୟକ୍ରମକୁ କିପରି ଭାବେ ନକ୍ସା କରିବା ଭଳି କାର୍ଯ୍ୟଧାରା ବୁଝାଇଥାଏ। ଟାଇଲରଙ୍କ ମତରେ ଏକ ପାଠ୍ୟକ୍ରମ ବିକଶିତ କରିବା ନିମନ୍ତେ ଯେଉଁ ଚାରି ଗୋଟି ମୌଳିକ ବିଷୟକୁ ବିଚାରକୁ ନିଆଯିବା ଉଚିତ, ସେଗୁଡ଼ିକ ହେଉଛି କ'ଣ ନା ଗୋଟେ ପୁଣି ସେ କ'ଣ କହିଲା ନା ଚାରି ଗୋଟି ମୌଳିକ ବିଷୟକୁ ବିଚାରକୁ ନିଆଯିବ। କ'ଣ ଚାରି ଗୋଟି ମୌଳିକ ବିଷୟ ନା ଶିକ୍ଷଣ ଅନୁଭୂତିର ଉଦ୍ଦେଶ୍ୟକୁ ବର୍ଣ୍ଣନା କରିବା, ଶିକ୍ଷଣ ଅନୁଭୂତିର ଉଦ୍ଦେଶ୍ୟ ଗୁଡ଼ିକୁ ବର୍ଣ୍ଣନା କରିବା। ନେକ୍ସଟ ଆସିଲା କ'ଣ ନା ଶିକ୍ଷଣ ଅନୁଭୂତିକୁ ବର୍ଣ୍ଣନା କରିବା। ଫାର୍ଷ୍ଟ ଆସିଲା ଯେ ଶିକ୍ଷଣ ଅନୁଭୂତିର ଉଦ୍ଦେଶ୍ୟ, ଶିକ୍ଷଣ ଅନୁଭୂତିକୁ ବର୍ଣ୍ଣନା କରିବା, ଥାର୍ଡ଼ ଆସିଲା ବର୍ଣ୍ଣିତ ଉଦ୍ଦେଶ୍ୟ ଗୁଡ଼ିକୁ ହାସଲ କରିବା ନିମନ୍ତେ ଶିକ୍ଷଣ କାର୍ଯ୍ୟକଳାପ ସଂଗଠନ କରିବା। ଏ ଯେଉଁ ବର୍ଣ୍ଣନା ହେଇଥିବା ଉଦ୍ଦେଶ୍ୟ ଗୁଡ଼ିକ, ତାକୁ କିଭଳି ଭାବେ ହାସଲ କରାଯାଇପାରିବ, ସେଥିପାଇଁ ଶିକ୍ଷଣ କାର୍ଯ୍ୟକଳାପ ଗୁଡ଼ିକ ସଂଗଠନ କରାଯିବ। ନେକ୍ସଟ ଆସିଲା କ'ଣ ନା ଶିକ୍ଷଣ ଅନୁଭୂତିର ମୂଲ୍ୟାୟନ। ଶେଷରେ ତ ଆମର ମୂଲ୍ୟାୟନ ବା ମୂଲ୍ୟ ନିର୍ଦ୍ଧାରଣ କରାଯିବ। ତ ଏଇଟା ଥିଲା ଚାରି ଗୋଟିଏ ମୌଳିକ ବିଷୟ। ତାପରେ ନେକ୍ସଟ କ'ଣ ଆସୁଛି? ତ ଇଏ ଆସିଲା ତାଙ୍କର ଉଦ୍ଦେଶ୍ୟ। ଉଦ୍ଦେଶ୍ୟ କ'ଣ? ଶିକ୍ଷାର୍ଥୀ କେଉଁ ପ୍ରକାରର ଆଗ୍ରହ ରହିଛି, ସେ କେଉଁ ସମସ୍ୟାକୁ ମୁକାବିଲା କରୁଛି, ତା ମସ୍ତିଷ୍କରେ କେଉଁ ଉଦ୍ଦେଶ୍ୟ ରହିଛି ଭଳି ବିଷୟକୁ ଅବଗତ କରିବା ନିମନ୍ତେ ଶିକ୍ଷାର୍ଥୀ ଅଧ୍ୟୟନରେ ଗୁରୁତ୍ୱ ଦେଇଥାଏ। ତ ଆକୁ ସବୁ ନୋଟ୍ କରିନେବ। ତ ଇଏ ହେଲା ତାର ଉଦ୍ଦେଶ୍ୟ, ଆକୁ ସବୁ ନୋଟ୍ କରିନେଇଥିବ। ନେକ୍ସଟ କ'ଣ ଅଛି? ତ ନେକ୍ସଟ ଆସିଲା ଟାଇଲରଙ୍କର ବିଷୟବସ୍ତୁ, ଯେ ତାଙ୍କ ଶିକ୍ଷାଦାନ ଯେଉଁ ଗଠନ କରିବା ପାଇଁକି ଯେଉଁ ନକ୍ସା ପ୍ରସ୍ତୁତ କରିଥିଲେ, ତାର ବିଷୟବସ୍ତୁ ସବୁ କିପରି ରହିବ। ତାପରେ ପଦ୍ଧତି ଗୁଡ଼ାକ କିଭଳି ଭାବେ ରହିବ, ଆକୁ ସବୁ ନୋଟ୍ କରିନେବ। ଶେଷରେ ଆସିଲା କ'ଣ ନା ମୂଲ୍ୟାୟନ। ଶେଷରେ ଆସିଲା ମୂଲ୍ୟାୟନ। ତାପରେ ତ ଶେଷରେ ଆସିଲା ଆମର ମୂଲ୍ୟାୟନ। ତ ଫାଷ୍ଟ ତାଙ୍କର ଟାଇଲର ତାଙ୍କ ଶିକ୍ଷାଦାନ ଯେଉଁ ବିକାଶ କରିବା ପାଇଁ ଉଦ୍ଦେଶ୍ୟ କ'ଣ ସବୁ କରିଥିଲେ। ନେକ୍ସଟ ହେଉଛି ବିଷୟବସ୍ତୁ, କିଭଳି ଭାବେ ବିଷୟବସ୍ତୁ କରାଗଲେ ଅବରୋହ ଯେଉଁ ବିକାଶ କିଭଳି ଭାବେ ହୋଇପାରିବ। ତାପରେ ତାର ପଦ୍ଧତି ଗୁଡ଼ାକ ସବୁ କ'ଣ ରହିବ। ଶେଷରେ ମୂଲ୍ୟାୟନ। ତ ଏଇଟା ଥିଲା ଟାଇଲରଙ୍କ ପଦ୍ଧତି। ତାପରେ ତାର ସୁବିଧା ଅସୁବିଧା କିଛିଟା ଅଛି। ତ ଇଏ ହେଲା ଆମର ଟାଇଲରଙ୍କର ଯେଉଁ ସୁବିଧା, ସେ ଯେଉଁ ପାଠ୍ୟକ୍ରମଟା ପ୍ରସ୍ତୁତ କରିଥିଲେ, ତାର ସବୁ ସୁବିଧା ଗୁଡ଼ିକ କ'ଣ ରହିଅଛି। ତ ଦେଖ, ସୁବିଧା କ'ଣ ନା ଏହି ନକ୍ସା ଯେହେତୁ ଆରମ୍ଭରୁ ହିଁ ଉଦ୍ଦେଶ୍ୟ ଗୁଡ଼ିକୁ ବର୍ଣ୍ଣନା କରିଥାଏ, ସେହେତୁ ଏହା ଏକ ତର୍କସିଦ୍ଧ ନକ୍ସାର ମାନ୍ୟତା ଲାଭ କରିଛି। ନେକ୍ସଟ କ'ଣ କହୁଛି? ଏହି ନକ୍ସା ଉଦ୍ଦେଶ୍ୟ ଗୁଡ଼ିକରେ ସମସ୍ତ ଉଦ୍ଦେଶ୍ୟ ଗୁଡ଼ିକ ସ୍ପଷ୍ଟ ଭାବେ ବର୍ଣ୍ଣିତ ହୋଇଥିବାରୁ ଏହା ଆଦୃତ ଯଥେଷ୍ଟ ରହିଛି। ଆଧାର କ'ଣ ନା ସମସ୍ତ ଉଦ୍ଦେଶ୍ୟ ଗୁଡ଼ିକ ସ୍ପଷ୍ଟ ଭାବେ ବର୍ଣ୍ଣିତ ହୋଇଥାଏ। ତାପରେ ଏହି ନକ୍ସା ପର୍ଯ୍ୟାୟକ୍ରମିକ ସୋପାନ ପ୍ରକ୍ରିୟାକୁ ଅନୁସରଣ ପୂର୍ବକ ସଂଗଠିତ ହେଉଥିବା ଦୃଷ୍ଟିକୋଣରୁ ଏହା ଉତ୍ତମ ନକ୍ସା ଭାବେ ବିବେଚିତ ହୋଇଛି। ପର୍ଯ୍ୟାୟକ୍ରମିକ ସୋପାନ ପ୍ରକ୍ରିୟାରୁ ଅନୁସରଣ ପୂର୍ବକ ସଂଗଠିତ ହୋଇଥାଏ। ତାପରେ କ'ଣ କହୁଛି ନା ପାଠ୍ୟକ୍ରମ ବିକାଶର ପ୍ରକୃତ ପ୍ରକ୍ରିୟା କାର୍ଯ୍ୟକାରୀ କରୁଥିବା ହେତୁ ଏହା ଏକ ଶୃଙ୍ଖଳିତ ନକ୍ସାର ମାନ୍ୟତା ପାଇଛି। ତ ସୁବିଧା କ'ଣ ନା ଏହା ଏକ ଶୃଙ୍ଖଳିତ ନକ୍ସାର ମାନ୍ୟତା ପାଇଛି। ଏହି ପାଠ୍ୟକ୍ରମ ବିକାଶ ନକ୍ସା ପ୍ରସ୍ତୁତ କରିବା ହିଁ ଅପେକ୍ଷାକୃତ ସହଜସାଧ୍ୟ ବେପାର ଅଟେ। ଏଇଟା ତ ଗଲା ତାର ସୁବିଧା। ନେକ୍ସଟ ତାର ଅସୁବିଧା ଗୁଡ଼ିକ କ'ଣ ଆସୁଛି, କାହିଁକି ଅସୁବିଧା ହେଉଛି? ତ ଏଇଟା ଥିଲା ତାର ଅସୁବିଧା। ଆମର ଆଜିର ଭିଡ଼ିଓ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଟାବା ମଡ଼େଲଙ୍କ ବିଷୟରେ ପଢ଼ିବା। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ। Thank you all.